ଦେହ ଭଲ ନାହିଁ, ତ ମେଡ଼ିକାଲରେ ଅଛୁ। ନାଇଁ କି? କ'ଣ କୁହ ମୋ ଫ୍ରେଣ୍ଡସ୍ ମାନଙ୍କୁ?
କିଛି କହିବାକୁ ଚାହୁଁନି, ଜ୍ୱର ଅଛି।
କିଛି ସେ କହିବାକୁ ଚାହାନ୍ତିନି, ତାକୁ ଜ୍ୱର ହେଇଛି। ବର୍ତ୍ତମାନ ହେଉଛି ତାକୁ ମୁଁ ନେଇକି ଆସୁଛି। ସାର୍ ତ ଆସିନାହାନ୍ତି, 7:30ରେ ଆସିବେ, ତ ସେଥିପାଇଁ ଆମେ ଆସିକି ବସିଛୁ। ଫାଷ୍ଟ ଦେଖନ୍ତୁ, ଏଇଠି ଆମେ ଆସିକି ମେଡ଼ିସିନ ଷ୍ଟୋରରେ ଏବେ ପହଞ୍ଚିଛୁ। ଏଇଟା ସାର୍ଙ୍କ କ୍ଲିନିକ୍। ତ ଆମେ ଆସିଛୁ ଧନଞ୍ଜୟ ପଣ୍ଡା ସାର୍ଙ୍କୁ ଦେଖେଇବା ପାଇଁ। ତ ସେ ହେଉଛନ୍ତି ଅର୍ଥୋପେଡ଼ିକ୍ ଡକ୍ଟର, ଶିଶୁ ବିଭାଗର। ଦେଖନ୍ତୁ, ମୁଁ ଏବେ ଡକ୍ଟର ପାଖରୁ ଆସିଲି ଏପଟା। ତ ଆମେ ଏବେ ପଳାଉଛୁ। ଏଠି ବାହାଘର ଆଜି ପୁରା, ମାନେ ବରଯାତ୍ରୀ ଚାଲିଛନ୍ତି ଡିଜେ ଫିଜେ ବଜାଇକି। ତ ଦେଖନ୍ତୁ ମାର୍କେଟର ମାହୋଲ କେମିତି, ଇଏ କେମିତି ନାଚୁଛନ୍ତି ଦେଖନ୍ତୁ। ଅନ ଅନ ଅନ। ତ ଦେଖନ୍ତୁ, ଆମେ ବାପା ଛୁଆ ମା ଏବେ ବସିଗଲୁ ଗାଡ଼ିରେ, ପୁରା ପ୍ୟାକ୍ ହେଇଯାଇଛି। ଚାଲ। ଗାଡ଼ି ଚାଲିଛି। ବରର କାର୍। ସବୁଦିନ ହିଁ ବାହାଘର ଆମର, ଗୋଟେ କାହାର ବାହାଘର ହଉନି। ତ ବହୁତ ମନ ହଉଛି ବରଯାତ୍ରୀରେ ନାଚିବା ପାଇଁ। ତ ଓହ୍ଲେଇକି ନାଚିବେ କି? ଆମକୁ ତ କେହି ଚିହ୍ନି ପାରିବେନି, ମୁହଁରେ ମାସ୍କ ଲଗେଇଛନ୍ତି ନା, ନାଚିଦେବା ହେଲା। ବାବା, କ'ଣ କହୁଛ, ନାଚିବା? ବର୍ତ୍ତମାନ ମେଡ଼ିସିନ ଷ୍ଟୋରକୁ ମେଡ଼ିସିନ ନେବା ପାଇଁ। ଇଏ ହେଉଛି ମେଡ଼ିସିନ ଷ୍ଟୋର। ତ ଜଷ୍ଟ ଆଗକୁ ଗଲେ ଆମ ଦୋକାନ, ତ ତାଠୁ ଟିକେ ଜଷ୍ଟ ଆଗକୁ ଗଲେ ଆମ ଘର। ତ ଏଇଟା ହେଉଛି ଆମର ମାର୍କେଟ, ଅଶୋକା ଗାର୍ମେଣ୍ଟସ୍, ଯେଉଁ ଅଶୋକା ସାମ୍ନାରେ ହିଁ ଯେଉଁ ଆମ ଘର। ଟିକେ ଘରେ ପହଞ୍ଚିଲି। ପୁଅ ଦେଖନ୍ତୁ କେତେ ସାରା ମେଡ଼ିସିନ ନେଇକି ଆସିଛି। ତ ଦେଖନ୍ତୁ, ପୁଅର ଏତିକି ସାରା ମେଡ଼ିସିନ। ତ ଏଇ ମେଡ଼ିସିନ ସବୁ ଖାଇବ, କାହିଁକିନା ତାର ହେଉଛି ତଣ୍ଟିରେ ହେଉଛି ଇନଫେକ୍ସନ୍ ହେଇଯାଇଛି। ସେଥିପାଇଁ ସାର୍ ଏତିକି ସାରା ମେଡ଼ିସିନ ଲେଖିଛନ୍ତି। ତ ଏତିକି ସାରା ମେଡ଼ିସିନ ଖାଇଲେ ତାର ଇନଫେକ୍ସନ୍ କମିବ। ତ ସେଥିପାଇଁ ସେ କାଶ ଏଠି କଣ୍ଟିନ୍ୟୁଅସଲି ମାସେ ହେଲା ହେଉଛି। ତ ମୁଁ ବହୁତ ଡକ୍ଟର ଦେଖେଇ ଦେଖେଇକି ବି ମାନେ ବିରକ୍ତି ବି ହେଇଗଲିଣି। ସେଥିପାଇଁ ହେଉଛି ଆଜି ପୁଣି ଏଲୋପାଥି ଡକ୍ଟରଙ୍କ ପାଖକୁ ଯାଇଥିଲି। ତ ହୋମିଓପାଥି ଡକ୍ଟରଙ୍କ ପାଖରେ ବି ଦେଖେଇକି ଆସିଥିଲି। ତ ମେଡ଼ିସିନ ଷ୍ଟୋରରୁ ବି କଫ୍ ସିରପ୍ କହିକି ବି ଆଣିଥିଲି, ତ କମିଲାନି। ତ ଘରୋଇ ଚିକିତ୍ସା ବି ବହୁତ କଲି, ତ କମିଲାନି। ତ ଶୁଣିପାରୁଥିବେ ତାର କାଶ କେତେ ଜୋର ବି ଏବେ ହେଉଛି। ତ ଚାଲନ୍ତୁ, ମୁଁ ତାକୁ ଏବେ ମେଡ଼ିସିନ ସବୁ ଦେଇଦେବି। ଆଉ କି କି ମେଡ଼ିସିନ ମୁଁ ଆଣିଛି, ତ ମୁଁ ଆପଣମାନଙ୍କୁ ଦେଖାଉଛି, ତ ଦେଖିଦିଅନ୍ତୁ। ତାପରେ ମୁଁ ତାଙ୍କୁ ମେଡ଼ିସିନ ଦେବି। ତ ବହୁତ ରାତି ବି ହେଇଗଲାଣି, ବର୍ତ୍ତମାନ 8:30 ପାଖାପାଖି ହେଲାଣି। ତ ମୁଁ ରୋଷେଇ ବି କରିବି। ତ ଚାଲନ୍ତୁ, ଆଜି ତ କାଲି ସକାଳୁ କ'ଣ କ'ଣ ସବୁ ହେଉଛି, ତ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତ ଆପଣମାନଙ୍କର ଭଲ ପାଇବା ସେମିତି ହିଁ ଥାଉ, ମୋତେ ଏମିତି ଭଲ ପାଇବା ଦିଅନ୍ତୁ। ତ ମଣିଷ ଜୀବନରେ ଟଙ୍କା ପଇସାର ମୂଲ୍ୟ କିଛି ନଥାଏ, ଯେହେତୁ ଗୋଟେ ମଣିଷକୁ ଗୋଟେ ମଣିଷ ଭଲ ପାଇବା ଥିବା ଦରକାର। ତ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ କି ଇଏ ହେଉଛି କିଛି ଟଙ୍କା ଲୋଭରେ କି ଏମିତି କିଛି ଭାବିକି ୟୁଟ୍ୟୁବ୍ କରୁଛନ୍ତି। ବହୁତ ଲୋକଙ୍କର ବି ସେମିତି ଆସୁଛି କୋଶ୍ଚିନ୍। ତ ବର୍ତ୍ତମାନ ସମସ୍ତେ ବି ୟୁଟ୍ୟୁବ୍ ଖୋଲିଲେଣି ନା? ନୋ ଫ୍ରେଣ୍ଡସ୍, କାହିଁକି ନା ଯେହେତୁ ଆମେ ଘରେ ରହୁଛୁ ସବୁବେଳେ ଘରେ ଇଏ, ତ ଆମେ ବାହାରକୁ ଏତେ ଯାଇପାରୁନୁ। ତ ସେଥିପାଇଁ ଆମେ ଭାବୁଛୁ ଆମେ କାଳେ ଭିଡ଼ିଓ ମାଧ୍ୟମରେ ଆମ ହେଉଛି ଆମର ଭିଡ଼ିଓ ବାହାରକୁ ଯିବ, ତ ଆମେ ବାହାରକୁ ଗଲେ ଆମକୁ କିଏ ଦେଖିବେ, ତ ଆମକୁ କିଏ ଚିହ୍ନିବେ, ଦେଖ ଦେଖ ରେଖା ଯାଉଛି। ତ ସେଇଟା ହିଁ ସବୁଠୁ ବଡ଼ ଜିନିଷ। ତ ସେଥିପାଇଁ ଆମର ହେଉଛି ଇଏ ପ୍ରୟାସ। ତ ଆପଣମାନେ କେବେ ବି ଭାବିବେନି ଆମେ କୌଣସି ଟଙ୍କା ଲୋଭରେ ବା କୌଣସି ମାନେ ଲୋଭରେ ଏ ଜିନିଷ କରୁଛୁ। ତ ସେଇଟା କେବେ ବି ଭାବିବେ ବି ନାହିଁ, କାହିଁକିନା ଆମର ଟଙ୍କା ମଣିଷ ଜୀବନର କିଛି ବି ମାନେ ମଣିଷର ଗୋଟେ ପେହଚାନ ଥାଏ, ଯେଉଁଟାକୁ ନିଜେ ନିଜକୁ ବନେଇବାକୁ ପଡ଼େ। ତ ଆମେ ଭାବୁଛୁ କାଳେ ୟୁଟ୍ୟୁବ୍ ଗୋଟେ ଏତେ ସୁନ୍ଦର ମାନେ ଜିନିଷ, ଯାହାକି ମାନେ ଆମେ ବା କିଏ, ଆମେ ଘରେ ରହିକି ରୋଷେଇବାସ କରିବା ହେଉଛି ଆମର ଡ୍ୟୁଟି। ତ ୟୁଟ୍ୟୁବ୍ ମାଧ୍ୟମରେ ଆମେ ମାନେ ୟୁଟ୍ୟୁବ୍ ଗୋଟେ ଏତେ ସୁନ୍ଦର ଜିନିଷ, ଯାହାକି ଆମକୁ ସେ ପରିଚୟ ଦେଉଛି ଯେ ମୁଁ ରେଖା ବୋଲି ମୋର ଗୋଟେ ନିଜସ୍ୱ ପରିଚୟ ଅଛି। ଲୋକ ଦେଖିବେ, ହଁ ହଁ, ଦେଖ ଦେଖ, ଏଇ ଗୋଟେ ବ୍ଲଗର, ରେଖା ବ୍ଲଗର। ତ ସେଇଟା ହିଁ ଆମର ପରିଚୟ। ତ ଆପଣମାନଙ୍କୁ କ'ଣ କେମିତି ଲାଗୁଛି ମୋ କଥାବାର୍ତ୍ତା, ତ ମୋ ଆମ ବ୍ଲଗ୍, ତ ଇଏ, ତ ଆପଣ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମୁଁ ତ ମାନେ ବେଶୀ ମାନେ ବଡ଼ ବ୍ଲଗର ନୁହେଁ, ତ ତଥାପି ମୁଁ ଚାହୁଁଛି ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଥିଲେ ମୁଁ ନିଶ୍ଚିତ ସେ ଶୀର୍ଷ ସ୍ଥାନରେ ପହଞ୍ଚି ପାରିବି। ତ ଆପଣମାନେ ବି ମୋତେ ଦେଖିକି ବି ରାସ୍ତାରେ କହିବେ, ହେଇ ହେଇ ରେଖା ଯାଉଛି। ତ ସେଇଟା ହିଁ ସବୁଠୁ ବଡ଼ ଜିନିଷ, ସେଇଟା ହିଁ ମୋତେ ବହୁତ ଖୁସି ଲାଗିବ। ତ ଚାଲନ୍ତୁ, ମୁଁ ଏବେ ମେଡ଼ିସିନ ଆପଣମାନଙ୍କୁ ଦେଖେଇ ଦେଉଛି। ତାପରେ ମୁଁ ହେଉଛି ପୁଣି ରୋଷେଇ କରିବି, ପୁଅକୁ ମେଡ଼ିସିନ ଦେବି, ପୁଅ ପାଠ ପଢ଼ିବ। ତାପରେ ମୁଁ କାଲି ସକାଳେ ପୁଣି ଆପଣମାନଙ୍କ ସହିତ କଥା ହେବି। ମେଡ଼ିସିନ ଆଣିଛି। ତ ତାର ଗୋଟେ କାଶ ତଣ୍ଟି ପାଖରେ ଯେଉଁ ଇନଫେକ୍ସନ୍ ହେଇଛି, ତ କଫ୍ ସିରପ୍ ସହିତ ହେଉଛି ଦେଇଛନ୍ତି ଆଣ୍ଟିବାୟୋଟିକ୍। ଆଣ୍ଟିବାୟୋଟିକ୍ ଖାଇଲା ପରେ ତାର ହେଉଛି କମିବ ହେଉଛି କାଶ। ତ ଚାଲନ୍ତୁ, ଏବେ ହେଉଛି ମୁଁ ଶାଢ଼ୀ ଚେଞ୍ଜ କରିଦେବି। ତ ଦେଖନ୍ତୁ, ମୁଁ ଆସିକି ଶାଢ଼ୀ ବି ଚେଞ୍ଜ କରିନି। ତ ସେମିତି ଶାଢ଼ୀ ବି ମୋର ମାନେ ଅଛି, ପିନ୍ଧିଛି। ଜଷ୍ଟ ଆସିକି ପହଞ୍ଚିଲି, ତ ମୁଁ କହିଲି ମୋ ଫ୍ରେଣ୍ଡସ୍ମାନଙ୍କ ସହିତ ମୁଁ ଏଇଟା ସେୟାର କରିନି। ତ ଚାଲନ୍ତୁ, ମୁଁ ଏବେ ଚେଞ୍ଜ କରିବି। ତ ରୋଷେଇରେ ପୁଣି ଲାଗିତେ ପଡ଼ିବ। ମା ଶୋଇଛନ୍ତି। ମୁଁ ଆଜି ବି ଚାହା ବି ପିଇନାହିଁ, କାହିଁକିନା ମୁଁ ସନ୍ଧ୍ୟା ତ ଆପଣମାନେ ଜାଣିଛନ୍ତି, ଆଜି ଗୁରୁବାର ଯେହେତୁ ଲକ୍ଷ୍ମୀ ପୁରାଣ ହେଉଛି, ଯାହା ବି ହେଲେ ଲକ୍ଷ୍ମୀ ପୁରାଣ ପଢ଼ିବାକୁ ପଡ଼ିବ। ଯେହେତୁ ମୁଁ ଘରର ଗୋଟେ ବର୍ତ୍ତମାନ ବୋହୂ ଅଛି, ତ ମୁଁ ଲକ୍ଷ୍ମୀ ପୁରାଣ ପଢ଼ିକି ତ ପଳେଇଲି ପୁଅକୁ ନେଇକି ଡକ୍ଟରଙ୍କ ପାଖକୁ। ଏବେ ଆସିଲି। ତ ଏବେ ମୋତେ ମା ଚା କରିକି ବନାଉଛନ୍ତି, ଚାହା ଦେବେ। ଚାହା ପିଇ ସାରିଲା ପରେ ତାପରେ ଯାହା କରିବା। ଆଉ ଗୁଡ଼୍ ମର୍ଣ୍ଣିଂ, ମୁଁ ଆପଣମାନଙ୍କର ରେଖା, ସ୍ୱାଗତ କରୁଛି ରେଖା ଶିବା ୟୁଟ୍ୟୁବ୍ ବ୍ଲଗ୍ଟିକୁ। ତ ଫ୍ରେଣ୍ଡସ୍, ମୁଁ ତ ଗାଧୋଇ ପାଧେଇକି ପୁରା ରେଡ଼ି ହେଇସାରିଲିଣି। ତ ଏବେ ଠାକୁର ପୂଜା କରିବି। ତ ଦେଖିପାରୁଥିବେ କେତେ ଜୋର ମୋତେ ଥଣ୍ଡା ହେଇଯାଇଛି, ପୁରା ନାକ ଫାକ ସବୁ ବନ୍ଦ। ତ ଥଣ୍ଡାରୁ ଏଠି ଓଠରେ ବି ଦେଖିପାରୁଥିବେ, ଏଠି ଘା ବି ହେଇଯାଇଥିଲା। ତ ସେଥିପାଇଁ ମୁଁ ଭିଡ଼ିଓ କିଛି କରୁନଥିଲି, କାହିଁକିନା ଏମିତି ଓଠରେ ପୁରା ମାନେ ବହୁତ ସାରା ହେଇଯାଇଥିଲା, ସେଥିପାଇଁ ଭିଡ଼ିଓ କିଛି କରୁନଥିଲି। ତଣ୍ଟି ବି ବହୁତ ବଥା, ମାନେ ଥଣ୍ଡା ଦିନ ପାଇଁ ଏତେ ମାନେ କଷ୍ଟ ହେଉଛି। ତ ଶୋଇବା ପାଇଁ ବହୁତ ମଜା ଲାଗୁଛି, କିନ୍ତୁ ମାନେ ଉଠିଲା ପରେ ବହୁତ କଷ୍ଟ। ତ ଚାଲନ୍ତୁ, ଏବେ ମୁଁ ଠାକୁର ପୂଜା କରିନେଉଛି। ତ ଆମ ମାଆ ଦେଖିପାରୁଥିବେ ଏଠି କ'ଣ କରୁଛନ୍ତି, ଅନ୍ଧାର ଅନ୍ଧାରରେ ମା ତାଙ୍କର କ'ଣ କରୁଛନ୍ତି ତାଙ୍କ ରୁମ୍ରେ। ତାଙ୍କର ତ ସବୁବେଳେ କୁଟୁର ମୁଟୁର କାମ। ଆଉ ତ ଚାଲନ୍ତୁ, ଏବେ ହେଉଛି ଘରେ କେହି ନାହାନ୍ତି, କେବଳ ଆମେ ଶାଶୁ ବୋହୂ 2 ଜଣ ଅଛୁ। ତ ସମସ୍ତେ ଯେଝା କାମରେ ଯେଝା ପଳେଇଛନ୍ତି। ପୁଅ ବି ସ୍କୁଲ ପଳେଇଛି। ତ ପୁଅର ତ ଦେହ ଭଲ ନାହିଁ, ଆପଣମାନଙ୍କୁ ମୁଁ ଦେଖେଇଛି, କାଲି ଯାଇଥିଲି ମେଡ଼ିସିନ ସବୁ ଆଣିଲି। ତ ଯାହା ବି ହେଲେ ତାକୁ ସ୍କୁଲ ଯାଇତେ ପଡ଼ିବ, କାହିଁକିନା ଘରେ ରହିଲା ମାନେ ବେଶୀ ବଦମାସି ହେଉଛି, ତ ବେଶୀ ପାଣି ଫାଣି ହେଉଛି। ତ ସେଥିପାଇଁ ତାକୁ ମୁଁ ସ୍କୁଲ ବିଦା କରିଦେଇଛି। ତ ଚାଲନ୍ତୁ, ଏବେ ମୁଁ କ'ଣ କ'ଣ କରୁଛି। ହଁ ଫ୍ରେଣ୍ଡସ୍, ଆଜି ମନେ ରଖିଥିବେ ଆଜି ଗୋଟେ କି ପୂଜା। ତ ଆଜି କି ପୂଜା ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ତ ମୁଁ ଏଣ୍ଡିଂରେ କହିବି ଆପଣମାନଙ୍କୁ ଆଜି କି ପୂଜା। ତ ସେଇଟା ସବୁଠୁ ମାନେ ମା ଗୋଟେ ତା ପିଲା ପାଇଁ କରେ ନିଶ୍ଚିତ, ଯେଉଁ ସେଇ ପୂଜାଟି ହେଉଛି ଆଜି। ତ ଆପଣମାନେ, ମୁଁ ତ ଆପଣମାନଙ୍କୁ ହିଣ୍ଟସ୍ ଦେଇସାରିଲିଣି, ତ ଆଜି କି ପୂଜା ଆପଣମାନେ ମୋତେ କହିବେ। ତ ଚାଲନ୍ତୁ, ମୁଁ ଏବେ ରୋଷେଇ ନା ସରି ଠାକୁର ପୂଜା କରିନି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ବାପା ଭାବିଛନ୍ତି ମା ହେଉଛନ୍ତି ଚା ପିଇବେ, ସେଥିପାଇଁ ବାପା ତାଙ୍କର ଚା କରିକି ରଖିଛନ୍ତି। ତ ସବୁଦିନ ହିଁ ସକାଳୁ ବାପା ତାଙ୍କର ଚା କରନ୍ତି, ମାଆଙ୍କୁ ଦିଅନ୍ତି। ମୁଁ ମନ୍ଦିରରୁ ଆସିଲା ପରେ ପୂଜା ପୂଜି ସରିଲା ପରେ ମୋତେ ବି ଦିଅନ୍ତି। ତ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଏମିତି ଶ୍ୱଶୁର, ଶ୍ୱଶୁର ନୁହନ୍ତି, ସେ ହେଉଛନ୍ତି ମୋ ବାପା, ତ ଏମିତି ବାପା ମା ସମସ୍ତଙ୍କୁ ମିଳୁ। ତ ମୋ ଭାଗ୍ୟ ବହୁତ ଭଲ ଯେ ଏମିତି ମୁଁ ଶାଶୁ ଶ୍ୱଶୁର ପାଇଛି। ତ ଚାଲନ୍ତୁ, ଏବେ ଠାକୁର ପୂଜା କରିନି। ବହୁତ ସାରା ଗପିଗଲେଣି, ଆପଣଙ୍କ ମୁଣ୍ଡ ବି ଖରାପ ହେଇଯିବ ମୋ ଗପ ଗପରେ। ତ ମୁଢ଼ି ମୁଆଁ ଆଉ ଏଟା କ'ଣ ଖଇ ମୁଆଁ କିଣା ହେଇକି ଆସିସାରିଲାଣି। ତ ଚାଲନ୍ତୁ ଦେଖିବା ହେଉଛି ସବୁ ବାହାରେ। ତ ବର୍ଷା ହେଉଛି ବାହାରେ କେତେ ଜୋର। ମା ମୁଢ଼ି ମଉସା ଆସିଛନ୍ତି। ହଁ ବା, ଗୋଟେ ଏଇ ଯେଉଁ ଲଘୁଚାପଟା ହେଇଛି ନା ସିଆଡ଼େ, ଯେଉଁ ବନ୍ୟା ବାତ୍ୟାଟା ହେଇଛି, ତା ପ୍ରଭାବଟା ଟିକେ ଦେବ। ଆଉ ଆନ୍ଧ୍ର ଆଉ ଓଡ଼ିଶା ଆଉ କେତେ ଦୂର, ପୁରା ବର୍ଷା ପାଗ ଭଳିଆ କରିଦେଇଛି ଥଣ୍ଡା ଦିନକୁ। ଦେଖନ୍ତୁ ପୁରା ମାନେ ବାହାରର ନଜାରା କେମିତି ବର୍ଷା ଝିପିଝିପି ହେଉଛି। ମା ସେଠି ଯାଇଛନ୍ତି, ଦେଖନ୍ତୁ ମୁଢ଼ି କିଣୁଛନ୍ତି। ମୁଢ଼ି ମଉସା ଜଣେ ଆସିଛନ୍ତି ଆମର ଦେବା ପାଇଁ ମୁଢ଼ି। ଦେଖିପାରୁଥିବେ, ସେ ମା ନେଇକି ଆସିଲେ। ମାଆ ସାଜିଲେ ସାଧବ ବୋହୂ। ତ ଆଜି ପୂଜାରେ ଲାଗିବ ମୁଢ଼ି। ତ କି ପୂଜା ଆପଣମାନେ କୁହନ୍ତୁ, କୁହନ୍ତୁ କେଉଁ ପୂଜାରେ ମୁଢ଼ି ଲାଗେ? ବର୍ଷା ହେଲାଣି, ପୁଅ କେମିତି ଆସିବ ସ୍କୁଲରୁ?
ଏ ବକ୍ସ ଦେହରେ ଏମିତିଆ ରଖିନି।
ମୋତେ ଏବେ ଥଣ୍ଡା ବହୁତ ଜୋରସେ ଲାଗିଲା, ମୋ ଜ୍ୟାକେଟ୍ ପିନ୍ଧି ଦେଇଛି। ମା ଏଠି ତାଙ୍କର ସେଠି ସବୁ ରଖୁଛନ୍ତି। ଏବେ ଯାଉଛି ତାଙ୍କୁ ପଇସା ଦେଇଦେବି। ମଉସା ଠିଆ ହେଇଛନ୍ତି ମେଘରେ। ଆଜି ବହୁତ ଜୋରସେ ଥଣ୍ଡା, ବଢ଼ିଆ ପାଗ ଦେଇଛି, ଖାଲି ଶୋଇବା ପାଗ। ମୁଁ ଏବେ ରୋଷେଇ ଘରେ ଆସିକି ରୋଷେଇ ଆରମ୍ଭ କରିଦେଲିଣି। ଏଠି ଭଜା ବସିଛି, ତାପଟେ ବସିଛି ଆଳୁ ବସେଇଛି। ଦେଖନ୍ତୁ ରୋଷେଇ ଘରେ ଆଜି ସୋୟାବିନ୍ ଆଳୁ ତରକାରୀ ହେବ। ତ ବର୍ଷା ଆପଣ କେତେ ଜୋର ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ବର୍ଷା କେତେ ଜୋରସେ ହେଉଛି ପୁରା। ଭଜା ପ୍ରସ୍ତୁତ ହେଇ ଆସିଲାଣି। ଚାଲନ୍ତୁ ଦେଖିବା ହେଉଛି କ'ଣ ବସି କଥାବାର୍ତ୍ତା ହେଉଛନ୍ତି। ଜଣେ ହେଲେ ଜନ୍ମଦାତ୍ରୀ, ଜଣେ ହେଲେ ପାଳନଦାତ୍ରୀ, ବସି ତାଙ୍କର କ'ଣ ବସି ଗପସପ ହେଉଛନ୍ତି। ଦି ମା ତାଙ୍କର ବସିକି ଗପସପ ହେଉଛନ୍ତି। ଆଉ ଏଠି ସବୁ ବାବା ଗୋଡ଼ ବାଜିବ। ଏଠି ସବୁ ଦେଖନ୍ତୁ ପୂଜା ପାଇଁ ସବୁ ମାନେ ସଜାସଜି ଚାଲିଲାଣି। ତ ଚାଲନ୍ତୁ ସବୁ ଘରୁ ନେଇ ଆସିବା, ପୂଜାପୂଜି କରିବା। ଚାଲନ୍ତୁ ବମ୍ରେ ମୁଢ଼ି ମୁଆଁ।
ସାନମା ତାଙ୍କର ଏଠି ସବୁ ସଜାଉଛନ୍ତି। କିଏ ଫାଇନାଲି ଆମର ଏଠି ପୂଜା ଚାଲିଛି। ତ ଫ୍ରେଣ୍ଡସ୍, ମୁଁ ଯେଉଁ ପୂଜା କଥା କହୁଥିଲି, ତ ଇଏ ହେଉଛି ସେଇ ପୂଜା ଯାହାର ନାଁ ହେଉଛି ବାଟ ଓଷା। ଯଦି ଆପଣମାନେ କେହି କରୁଥିବେ ତ ତାହେଲେ ବହୁତ ଭଲ, ତାହେଲେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ବଡ଼ ବାଡ଼ି ଧରିନେଇଛି, ନଈ ପଡୁନି। ନନା ଗାଡ଼ି ସବୁ।